ସବୁଦିନ ପରି ଆଜି ମଧ୍ୟ ସକାଳୁ ଲୋକମାନେ ନଦୀକୁ ଶୌଚ ହେବା ପାଇଁ ଯାଇଥାନ୍ତି। କିନ୍ତୁ ସବୁଦିନ ଠାରୁ ଆଜିର ସକାଳ ଥିଲା ସମ୍ପୂର୍ଣ୍ଣ ଭିନ୍ନ। ସମୟ ପାଖାପାଖି ସକାଳ 6ରୁ 6:30 ହୋଇଥିବ। ଆକାଶରୁ କୁହୁଡ଼ି ଧୀରେ ଧୀରେ କମି ଆସୁଥାଏ। ଆଉ ଏହି ସମୟରେ ସେ ନଈ କୂଳରେ ପହଞ୍ଚିଥିଲେ କିଛି ଗ୍ରାମବାସୀ ଆଉ ଶୌଚ ହେବା ପାଇଁ ପାଣି ଭିତରେ ପଶିଥିଲେ। କିନ୍ତୁ ଏତିକି ବେଳେ ତାଙ୍କ ଗୋଡ଼ରେ ବାଜିଥିଲା ଏକ ଜରି ବସ୍ତା, ଯାହାକୁ ଦେଖିବା ପରେ ସମସ୍ତେ ଚମକି ପଡ଼ିଥିଲେ। ଏତେ ସକାଳୁ ଏ ନଦୀ ଭିତରେ କିଏ ଆଣି ବସ୍ତାକୁ ଫିଙ୍ଗି ଦେଇଯାଇଛି ନା ଏ ବସ୍ତା କେଉଁଆଡ଼ୁ ଭାସି ଆସିଛି, ତାକୁ ନେଇ ସନ୍ଦେହ ଖେଳିଯାଇଥିଲା। ତେବେ ଲୋକେ ସେ ବସ୍ତାରେ କ'ଣ ଅଛି ଜାଣିବା ପାଇଁ ଚାହିଁଥିଲେ ଆଉ ସମସ୍ତେ ମିଶି ବସ୍ତାକୁ ଉପରକୁ ମଧ୍ୟ ଆଣିଥିଲେ। ହେଲେ ଉପରେ ଆସି ସେମାନେ ବସ୍ତାକୁ ଖୋଲି ଯାହା କିଛି ଦେଖିଥିଲେ, ସେଥିରେ ତାଙ୍କର ହୋସ୍ ଉଡ଼ିଯାଇଥିଲା ଆଉ ଭୟରେ ସମସ୍ତେ ଥରିବାକୁ ଆରମ୍ଭ କରିଦେଇଥିଲେ। ହଁ ଆଜ୍ଞା, ନଦୀରୁ ବାହାରିଥିବା ସେ ବସ୍ତା ଭିତରେ ପଶିଥିଲା ଏକ ଅଜଣା ମହିଳାଙ୍କ ଶବ। ଆଉ ସେ ଶବ ଏତେ ଭୟଙ୍କର ଥିଲା ଯେ ତାର ଦୃଶ୍ୟ ଆମେ ଆପଣଙ୍କୁ ଠିକ୍ ଭାବରେ ଦେଖାଇ ପାରିବୁନି। ତେବେ ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଥିଲା ଯାଜପୁର ଜିଲ୍ଲା ଦଶରଥ ବ୍ଲକ ଅନ୍ତର୍ଗତ ଦୁଦୁରା ଅଣ୍ଟା କୁଆଁର ସାହିଠାରେ ବୈତରଣୀ ନଦୀ ପଠାରେ। ଘଟଣା ସମ୍ପର୍କରେ ସୂଚନା ପାଇ ମଙ୍ଗଳପୁର ପୋଲିସ ଓ ଭଦ୍ରକ ଜିଲ୍ଲାର ଧୂସୁରୀ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତନାଘନା କରୁଛନ୍ତି। ଏବେ ପର୍ଯ୍ୟନ୍ତ ମୃତ ମହିଳାଙ୍କୁ କୌଣସି ସୂଚନା ମିଳିପାରିନଥିବା ବେଳେ ସାଇଣ୍ଟିଫିକ୍ ଟିମ୍ ପହଞ୍ଚିଲା ପରେ ଘଟଣାର ସମସ୍ତ ତଥ୍ୟ ସାମ୍ନାକୁ ଆସିବ ବୋଲି ଆଶା କରାଯାଉଛି। ଯାଜପୁରରୁ ଚିତ୍ତରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, A1 Odia.